ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବନ୍ଧୁଗଣ, OTET ପରୀକ୍ଷା ଆପଣମାନଙ୍କର ବହୁତ ପାଖେଇ ଆସିଲାଣି ଏବଂ OTET ପରୀକ୍ଷା ଯେତେ ପାଖେଇ ଆସୁଛି, ଆପଣମାନଙ୍କ ମନରେ ଗୋଟିଏ ମାନେ ଧାରଣା ବଢ଼ି ବଢ଼ି ଚାଲିଛି, OTET centre କେମିତି ଆସିବ, କେଉଁଥିରୁ ଆସିବ ଏବଂ କେଉଁ କେଉଁ ଜାଗାକୁ ଆସିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ କ୍ଲିୟର କରିଦିଏ, ପ୍ରଥମରୁ ବି ଅପଲୋଡ଼ କରିଥିଲି ଭିଡ଼ିଓଟା। ଦେଖନ୍ତୁ, ଏଇ ଜାଗାରେ ସେ ମେନସନ୍ କଲା, "It is decided to hold the examination only at district headquarter. However, examination shall also be held at all eligible school located at Bhubaneswar, Berhampur and Rourkela beside the district headquarters." ତ ବନ୍ଧୁଗଣ, ଏଇ ଜାଗାରେ ଆପଣମାନଙ୍କୁ କହୁଛି, ଆପଣଙ୍କର ମୋଷ୍ଟ ଅଫ୍ the examination ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାଯିବ। ଯେଉଁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର, ସେଇ ଡିଷ୍ଟ୍ରିକ୍ଟରେ। ଯଦି କ୍ୟାଣ୍ଡିଡେଟ୍ ସଂଖ୍ୟା ଅଧିକା ହୁଏ, ଅବଭିୟସଲି ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣଙ୍କର ଭୁବନେଶ୍ୱର ହେଲା, ବ୍ରହ୍ମପୁର ହେଲା, ରାଉରକେଲା ହେଲା, ଏଇ ଜାଗାମାନଙ୍କୁ ଏକ୍ଜାମ୍ ପକାଇପାରେ। ଏତିକି ଯାଏଁ ପଢ଼ିଲେ ଆମେ ଏତିକି ଜିନିଷ ବୁଝୁଛେ। କିନ୍ତୁ ପରବର୍ତ୍ତୀ ଲାଇନ୍କୁ ଯଦି ଆମେ ଆସୁଛେ, "The candidate will be allotted center at random and not as per their correspondence district, which was done in previous examination." ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟକୁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଭାବରେ ଦେଇଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟର ଆଡ୍ରେସ୍ଟା, ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ହେବ ତା ବୋଲି କୌଣସି କାରଣ ନାହିଁ। ଆପଣଙ୍କର ରାଣ୍ଡମଲି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଆପଣମାନଙ୍କର ସେଣ୍ଟରଟି ପଡ଼ିପାରେ। ଅନ୍ୟ ଜିଲ୍ଲା ମାନେ ଆପଣଙ୍କର ଧରିନିଅନ୍ତୁ କଳାହାଣ୍ଡି ମାନେ ଆପଣଙ୍କର ବଲାଙ୍ଗୀରରେ ପଡ଼ିବନି। ଯଦି ଆପଣଙ୍କର ଦିଆଯାଏ କଳାହାଣ୍ଡି ଛୁଆକୁ ଭୁବନେଶ୍ୱର, ବ୍ରହ୍ମପୁର କିମ୍ବା ରାଉରକେଲା, ଏହି ତିନିଟା ଜାଗାରେ ଆପଣଙ୍କର ଆସିଯାଇପାରେ। ଏଇଟା ଆପଣଙ୍କର ରେୟାର କେସ୍ରେ। କାହିଁକି ରେୟାର କେସ୍? ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ନେଇକି ଚାଲନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟର ସଂଖ୍ୟା ଯଦି 10 ହେଲା, 10ଟି ଏକ୍ଜାମିନେସନ୍ ସେଣ୍ଟରରେ ପିଲାକୁ ଫୁଲଫିଲ୍ କରିବା ପାଇଁ ଯଦି କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲା ସଫିସିଏଣ୍ଟ ଅଛନ୍ତି, ତାହେଲେ ସେ ବାହାରକୁ ପକାଇବନି। ଏଇଟା ପକାଇବନି। ଏଇଟା କେବଳ ମେନସନ୍ କରାହେଇଛି ଆପଣଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ରାଣ୍ଡମଲି ପକାଇବ ବୋଲି। କିନ୍ତୁ ମୋଷ୍ଟ ଅଫ୍ the time ଆପଣ ଦେଖିବେ, ଆପଣମାନଙ୍କର ନିଜ ଯେଉଁ କରେସ୍ପଣ୍ଡେଣ୍ଟ ଡିଷ୍ଟ୍ରିକ୍ଟ ବା ନିଜ ଜିଲ୍ଲାରେ ହିଁ ଆପଣମାନଙ୍କର ପରୀକ୍ଷା ହେବ। ଏଥିପ୍ରତି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆଉ ଯେଉଁମାନେ ପରେ ପରେ ଅନଲାଇନ୍ କରୁଛନ୍ତି, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପରେ ପରେ ଆସୁଛି ବା ଲାଷ୍ଟ ଡେଟ୍ ପାଖାପାଖି କରୁଛନ୍ତି, ସେମାନଙ୍କ ପାଇଁ ଯଦି ସିଟ୍ ଆଲଟମେଣ୍ଟ ସରିସାରିଥିବ, ଧରି ନିଅନ୍ତୁ 100ଟି କ୍ୟାଣ୍ଡିଡେଟ୍ଙ୍କର ପରୀକ୍ଷା କରାଯାଇପାରିବ ଗୋଟେ ଡିଷ୍ଟ୍ରିକ୍ଟରେ, ଯଦି 101 ନମ୍ବର ପିଲାଟି ରେଜିଷ୍ଟ୍ରେସନ୍ କରୁଛି ସେଇ ଡିଷ୍ଟ୍ରିକ୍ଟରୁ, ଅବଭିୟସଲି ତାକୁ ବାହାରକୁ ନିଆଯାଇପାରେ। ମୋଷ୍ଟ ଅଫ୍ the case ଏମିତି ହୁଏ। ଆଗରୁ ବି ବହୁତ ଥର ପରୀକ୍ଷା ହେଇଛି, ସେମ୍ କ୍ରାଇଟେରିଆ ଲେଖା ହୁଏ। କିନ୍ତୁ ଏହି କ୍ରାଇଟେରିଆ ସେତେବେଳେ କାମ ଆସେ ଯେଉଁ ସମୟରେ ଗୋଟେ ଡିଷ୍ଟ୍ରିକ୍ଟରେ କ୍ୟାଣ୍ଡିଡେଟ୍ ସଂଖ୍ୟା ବଢ଼ିଯାଏ। ସେଇ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସଂଖ୍ୟା ବଢ଼ିଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ସେ ବାହାରକୁ ସିଫ୍ଟ କରେ। ତ ଯେଉଁମାନେ ପ୍ରଥମେ ପ୍ରଥମେ କରିଦେଇଛନ୍ତି ଅନଲାଇନ୍, ସେମାନଙ୍କ ପାଇଁ କୌଣସି ୱରିଡ୍ ହେବାର କିଛି ନାହିଁ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କର ଯେଉଁମାନେ ପରେ କରିବେ, ହୁଏତ ସେମାନଙ୍କ ପାଇଁ ହିଁ ଏ ଅସୁବିଧାଟି ସମ୍ମୁଖୀନ କରିବାର ଚାନ୍ସ ରହିଛି। ତେଣୁକରି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। Stay focus on your study and ଆପଣମାନଙ୍କର OTET ଯେହେତୁ ନଭେମ୍ବର ସେକେଣ୍ଡ ୱିକ୍ ଆପଣମାନେ ଶୁଣୁଛନ୍ତି, ତ ବହୁତ ଶୀଘ୍ର ଆପଣଙ୍କର ଏକ୍ଜାମ୍ ହେଇଯିବ। ମାତ୍ର 20ରୁ 22 ଦିନ ସମୟ ଆପଣଙ୍କର ହାତରେ। କଣ୍ଟିନ୍ୟୁ ରଖନ୍ତୁ ପଢ଼ାପଢ଼ି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯାହା ବି କିଛି ଡାଉଟ୍ ରହିବ, ନିହାତି ଭାବରେ ମୁଁ ଚେଷ୍ଟା କରିବି କ୍ଲିୟର କରିବା ପାଇଁ। ନମସ୍କାର, ଧନ୍ୟବାଦ।